ତ ଘଡ଼ି ଦେବା, ନହେଲେ ଯାଉନାହାନ୍ତି ଡରିକି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛେଳିଟା ବୋଧେ ଡରୁଛି, କାରଣ ମୁଁ ଘଡ଼ିଆ ପର୍ଯ୍ୟନ୍ତ ଗଲା। ହେଇଗଲାଣି, ପାଣି ଗୁଡ଼ା ଶୁଖୁନାହିଁ। ଜହ୍ନି ଯଦି ରାନ୍ଧୁଛନ୍ତି, ଆପଣମାନେ ଜାଣିଥିବେ, ଜହ୍ନି ଗୁଡ଼ାକ ଅଧିକାଂଶ ପାଣି ଅଂଶ ତ ଶୁଖି ପାରୁନାହିଁ ଭଲସେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେକା ସମୟରେ ଯେଉଁ ଭଳିଆ ମାନେ ସକାଳୁ ସକାଳୁ ହଳ ଧରିକି ଆଉ ଅନ୍ୟ କୌଣସି କାମ କରିବା ପାଇଁ ଇଚ୍ଛା ହେଉନାହିଁ। ଆଉ ମୁଁ ହଳ ଧରିକି ଆସିକି ବି ଆଉ ଆଜି ସକାଳୁ କୁଆଡ଼େ ବି ଯାଏନାହିଁ, କାରଣ ଫିଟିକି ଆସୁ 9ଟା ଟାଇମ୍ ହେଇଯାଉଛି, 9ଟା 10ଟା ହେଇଯାଉଛି, ତ ଆଉ ଯାଇ ହେଉନାହିଁ କୁଆଡ଼େ। ତ ମୁଁ ସକାଳେ ବି କୁଆଡ଼େ ଯାଇନଥିଲି, କିନ୍ତୁ ହଁ, ସକାଳେ ମୁଁ ଭାତ ରାନ୍ଧିଥିଲି, କାରଣ ସବୁ ଲୋକ ଆଜି ପଳେଇଥିଲେ ବିଲ ଆଡ଼େ। ତ ମୁଁ ଭାତ ରାନ୍ଧିଥିଲି। କ'ଣ ଆପଣମାନଙ୍କୁ ବିଶ୍ୱାସ ଲାଗୁନି? ତ ଚାଲନ୍ତୁ ଦେଖିବା ଭାତ ରାନ୍ଧିଥିଲି ନା ନାହିଁ। ତ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ଆଉ ଫ୍ରେଣ୍ଡସ୍, ମୁଁ ସେପଟେ ଯାଉଛି, ଆପଣଙ୍କୁ ଦେଖାଉଛି। ମୁଁ ରୋଷେଇ କରୁଥିଲି, ଭାତ ଲେଟି ଦେଇଛି, ତ ଦେଖିବା ପାଇଁ ପଡ଼ିବ ହେଲେ। ଆଉ ସାହିରେ ବି କିଏ ବି ଲୋକ ନାହାନ୍ତି ଆଜି। ତ ଦେଖନ୍ତୁ, ଲେଟିଛି ଏପଟେ। ଆଉ ଏଇଟା ଜହ୍ନି ବି କାଟିବା ପାଇଁ ପଡ଼ିବ ଟିକେ। ତ ଦେଖିଦେବା, ପାଣି ପୁଣା ସବୁ ବୁହା ବୁହି କରିଥିଲି ଏରା। ତ ଦେଖିବା ଟିକେ ହେଲାଣି କ'ଣ। ତ ହେଇଗଲାଣି, ତ ଆଉ ଟିକେ ହେବ ତା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଭାତ ଆଉ ତୁଣ ବସେଇ ସାରିଛି, ଭାତ ଓହ୍ଲେଇ ଦେଇଛି। ତ ଏବେ ତୁଣ ବସେଇଛି। ଦେଖନ୍ତୁ, ଜହ୍ନି ଆଉ ଆଳୁ ଭଜା ହେଇଛି। ତ ସବୁ ପକେଇ ସାରିଲିଣି, କେବଳ ଏଠି ମସଲା ଗୁଣ୍ଡ ପକେଇ କାଢ଼ା କଥା ଖାଲି। ତ ଦେଖନ୍ତୁ, ତ ହେଇଗଲାଣି। ପାଣି ଗୁଡ଼ା ଶୁଖୁନାହିଁ। ଜହ୍ନି ଯଦି ରାନ୍ଧୁଛନ୍ତି, ଆପଣମାନେ ଜାଣିଥିବେ, ଜହ୍ନି ଗୁଡ଼ାକ ଅଧିକାଂଶ ପାଣି ଅଂଶ ତ ଶୁଖି ପାରୁନାହିଁ ଭଲସେ। ତ ଦେଖନ୍ତୁ, ହେଇଗଲାଣି। ଆଉ ଶୁଖିଗଲା ଟିକେ, ତାହେଲେ ଓହ୍ଲେଇ ଦେଇ ଆଉ ମସଲା ଗୁଣ୍ଡ ଟିକେ ପକେଇ ଓହ୍ଲେଇ ଦେବା ପଡ଼ିବ। ଆଉ ତୋରାଣୀ ଗୁଡ଼ା ଗାଳିଥିଲି, ମୁଁ ପକେଇ ନାହିଁ ସେପଟେ। ଆଉ ଭାତ ତ ସେପଟେ ମୁଁ ରଖିଦେଇଛି ଆମ ରନ୍ଧା ଘରେ। ଆଉ ଏରା ବି ସାଜିକି ରଖିଦେବା ପାଇଁ ପଡ଼ିବ। ତେଲଟା ବି ରଖିଦେଇଥିଲି। ଆଉ କେବଳ ମସଲା ଗୁଣ୍ଡ ଟିକେ, ହଁ, ଏଇଟା ମସଲା ଗୁଣ୍ଡଟା ଖାଲି ଟିକେ ପକେଇ ଦେଇକି ଛାଡ଼ିଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଓହ୍ଲେଇ ଦେଲି ଆଉ ତୁଣ ଗୁଡ଼ା ବି ଏପଟେ ନେଇ ଆସିବା। ଦେଖନ୍ତୁ, ଆଉ ଏଇଟା ବାଡ଼ି ଦେଇଛି ରୋବି ପାଇଁ, ରୋବି ଆସିଲାଣି କହିବାକୁ ଗଲେ ବିଲ ରୋଇକି। ତ ଦେଖନ୍ତୁ, ଭାତ ଆଉ ତୁଣ, ଜହ୍ନି ଆଉ ଆଳୁ ଭଜା। ଆଉ ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଓହ୍ଲେଇ ଦେଲି ଆଉ ତୁଣ ଗୁଡ଼ା ବି ଏପଟେ ନେଇ ଆସିବା। ଦେଖନ୍ତୁ, ଆଉ ଏଇଟା ବାଡ଼ି ଦେଇଛି ରୋବି ପାଇଁ, ରୋବି ଆସିଲାଣି କହିବାକୁ ଗଲେ ବିଲ ରୋଇକି। ତ ଦେଖନ୍ତୁ, ଭାତ ଆଉ ତୁଣ, ଜହ୍ନି ଆଉ ଆଳୁ ଭଜା। ଆଉ ତ ଦେଖନ୍ତୁ। ଆଉ ଆପଣମାନେ ଦେଖିଲେ ତ, ମାନେ ସକାଳେ ମୁଁ ଭାତ ରାନ୍ଧିଥିଲି ଆଉ ସେ ସମୟରେ ଭିଡ଼ିଓ କ'ଣ ବନ୍ଦ କଲି, ମାନେ ରୁବି ଠିକ୍ ସମୟରେ ପଳେଇଲା ତ ଆଉ ତା ସାମ୍ନାରେ ମୁଁ ଏ ଭିଡ଼ିଓ ବନଉନାହିଁ, କାରଣ ସେ ସେଦିନ ମୋବାଇଲ ଭାଙ୍ଗିବା ପରେ ପରେ ମୋତେ ଆଉ ଭଲ ଲାଗୁନାହିଁ। ତ ମୁଁ ବି ଅବଶ୍ୟ କଥା ସେମିତି ହେଉଛି ଠିକ୍ ସେ ବି, କିନ୍ତୁ ମୋବାଇଲ ମୁଁ ତା ସାମ୍ନାରେ ଦେଖାଉନି। ଆଉ ମୋବାଇଲ ସେ ଜାଣିଛି ଏବେ ଯେ ମୁଁ ଧରୁନାହିଁ ମୋବାଇଲ। ତ ଏବେ 3 ଦିନ ହେଇଗଲାଣି। ଆଉ କହିବାକୁ ଗଲେ ଏବେ ତ ସମୟ ହେଇଛି ଉପଳା ସମୟ, ତ ମୁଁ ଛେଳି ଆଡ଼େ ପଳେଇ ଆସିଛି। ଏବେ ଛେଳି ଆଗରେ ପଡ଼ିଲେଣି ଆଉ ମୁଁ ପଛରେ ଯାଉଛି ଏବେ। ତ ମୁଁ ଏବେକା ସମୟରେ ଯେଉଁ ଭଳିଆ ପରିବେଶର ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି, କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏବେ ତ ବର୍ଷା ହେଉଥିଲା 10-15 ମିନିଟ୍ ପୂର୍ବରୁ, ଆଉ ଏବେ ଛାଡ଼ିଲା। ତ ଆମେ ଛେଳି ଫିଟେଇଲୁ। ଆଉ ଏବେ ମେଘ ଏବେ କରୁଛି। ଆଉ ଏବେକା ସମୟରେ ତ ସକାଳେ ଯେମିତି ଦେଖାଯାଉଛି ଆଉ ଉପରବେଳା ବି ସେମିତି ଏକା ଦେଖାଯାଉଛି, କିଛି ବି ମେଘ ପରିବର୍ତ୍ତନ ହେଉନାହିଁ। ତ ଦେଖନ୍ତୁ, ଆଉ ଛେଳି ଆମେ ଏପଟେ ଛାଡ଼ିଛୁ। ଦେଖନ୍ତୁ, ଛେଳି ଗୁଡ଼ା ଯେଉଁ ଅଛନ୍ତି।
ଆଉ ଯେଉଁଟା ଘର ଯେଉଁ ଦେଖାଯାଉଛି, ଏଇଟା ହେଉଛି ଚକାପାତ। ତ ସେପଟୁ ଯେଉଁ ଦେଖାଯାଉଛି ଯେତିକି ଏରିଆ ସବୁ ଚକାପାତ ଏରିଆ। ତ ଆମେ ଯେଉଁ ଜିନିଷ ବି ନେଇଯାଉଛୁ, ଆମର ଗାଁରେ ତ ସେମିତି ଦୋକାନ, ବଡ଼ ଦୋକାନ ନାହିଁ। ତ ଆମେ ଯେତେବେଳେ ବି ଯେଉଁ ଜିନିଷର ଆବଶ୍ୟକ ପଡ଼ୁଛି, ଆମେ ଚକାପାତ ଯାଇକି କିଣିକି ନେଇ ଆସୁଛୁ। ତ ଆମର ଗାଁଠୁ ଚକାପାତଟା ହେଉଛି 2 କିଲୋମିଟର। ଏଇ ଯେଉଁ ବେରେଣା ଦେଇ, ବିଲ ବେରେଣା ଦେଇ ଗଲେ 2 କିଲୋମିଟର ପଡ଼ୁଛି। ତ ଯଦି ରାସ୍ତା ଦେଇ ଯିବୁ, 3 କିଲୋମିଟର ପରେ ପଡ଼ୁଛି। ଦେଖନ୍ତୁ, ଚାରିପଟେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ଆଉ ପାଖରେ ତ ଜଙ୍ଗଲ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଛେଳି କହିବାକୁ ଗଲେ ନଦୀ ତଡ଼ ତଡ଼ ଛାଡ଼ିଛୁ, କାରଣ ନଦୀ ତଡ଼ଟା ଭଲ ଘାସ ହେଇଛି। ଆଉ ଏବେ ପାଣି ମାରିଲେ ବି ଅନ୍ୟ ଗୁଡ଼ା ଛାଡ଼ିଲେ ବି ହେଉନାହିଁ, ଛେଳି ଗୁଡ଼ା ଭଲ ଚରୁନାହାନ୍ତି। ତ ତାଙ୍କୁ ଚାରିପଟେ ଜଗିବା ପାଇଁ ପଡ଼ୁଛି। ଆମେ ନଦୀ ଚାରିପଟେ ଆମେ ଛାଡ଼ି ଦେଇଛୁ, ନଦୀ ତଡ଼ ତଡ଼। ତ ଦେଖନ୍ତୁ, ଏଇଟା ଛେଳି ଚରୁଛନ୍ତି। ଆଉ ସେଇଟା ଆମ ନଦୀ ଆମର। ଆଉ ଏପଟେ ବି ଛେଳି ଅଛନ୍ତି। ତ ଟାଇମ୍ ତ ବହୁତ ହେଇଗଲାଣି, କାରଣ ବର୍ଷା ଆସିଲା ବେଳେ ଛାଡ଼ି ପାରିଲୁନି ଆମେ ଛେଳି ଶୀଘ୍ର। ତ ଆଉ ଅଧଘଣ୍ଟା ଖଣ୍ଡେ ଛାଡ଼ିକି ଛେଳିଟାକୁ ଧରି ପଳେଇବା କଥା ଘରକୁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ତ ଛେଳି ଆଡ଼େ ଆସିଛି, ତ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ଦେଖନ୍ତୁ, ଛେଳି ଗୁଡ଼ା ଏଇଠି ଅଛନ୍ତି। ତ ନଦୀ ସେପଟେ ଡରି ଯିବେ ନା ସେମିତି ପଳଉଛନ୍ତି ଦେଖିବା, କାରଣ ବହିରେ ତ ଆମେ ପଢ଼ିଥିଲୁ ଦ୍ୱିତୀୟ ଶ୍ରେଣୀ ବହିରେ ତ ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଡେଗିଲା ହେଲେ।
ଛେଳି ଡରେ ପାଣିକି।
ତ ଏଇଠି ଛୋଟ ଜାଗାଟା, ତ ଯଦି ଟିକେ ଉଷାର ହେଇଥାନ୍ତା ନଦୀ, ତ ଡେଗି ପାରୁନଥାନ୍ତା। ତ ଏଠିକି ଗୋଟେ ଛେଳି ଆସିଥିଲା, ସେ ଛେଳି ବି ଡେଗି ପାରିନାହିଁ, ସେପଟେ ପାର ହେଇପାରିନାହିଁ। ତ ଏପଟେ ପଳେଇଲା ଆଉ ଥରେ। ତ ଛେଳି ଗୁଡ଼ା ସବୁ ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ, କାରଣ ଆମର ସେପଟେ ଘର, ଆମର ଗାଁ। ଆଉ ଏପଟେ ଆଉ ଗୋଟେ ବି ଛେଳି ପଳେଇଲାଣି, ଦେଖନ୍ତୁ ନଦୀ ତଳକୁ। ତ ଏପଟେ ଚରୁଛି, ଦେଖିବା ଏଇ ଛେଳିଟା ଯିବ ନା ନାହିଁ ସେପଟେ, ନା ଯିବା ପାଇଁ ଡରିବ ହେଲେ। ତ ଦେଖିବା ବହିରେ ଥିବା କଥାଟା ସତ ହେଉଛି ନା ନାହିଁ। କହିଲେ ଆଜିକାଲିର ଛେଳି ଗୁଡ଼ା ଡରୁନାହାନ୍ତି, ତ ଏଇଟା ବୋଧେ ଡରିବ ନାହିଁ, ପଳେଇବ। ତ ଯିବା ପାଖକୁ ଦେଖିବା। ତ ଦେଖନ୍ତୁ, ଏଇଟା ଛେଳି ଭୟ କଲା ନାହିଁ। ତ ଅନ୍ୟ ଛେଳି ଦେଖିବା, ସେ ଛେଳି ଗୁଡ଼ା ଭୟ କରେ ନାହିଁ, କାରଣ ଆଜିକାଲିର ଛେଳି ଗୁଡ଼ାକ ଆଉ ମଣିଷ ଯେମିତି ହେଉଛି, ଛେଳି ଗୁଡ଼ାକ ବି ସେମିତି ଏକା। ତ କେହି ବି ଡରୁନାହାନ୍ତି, ଛେଳି ବି ସେମିତି ଡରୁନାହାନ୍ତି। ତ ଆଉ ଗୋଟେ ଛେଳି ବି ଏପଟୁ ପଳାଇଲାଣି। ତ ଘଡ଼ି ଦେବା, ନହେଲେ ଯାଉନାହାନ୍ତି ଡରିକି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛେଳିଟା ବୋଧେ ଡରୁଛି, କାରଣ ମୁଁ ଘଡ଼ିଆ ପର୍ଯ୍ୟନ୍ତ ଗଲା। ଏଇ ଛେଳି ପ୍ରମାଣ କରିଦେଲା ଯେ ନାଇଁ, ବହିରେ ଯାହା ଲେଖା ହେଇଥିଲା ସେଇଟା ସତ ବୋଲି। ଆଉ ଯେଉଁ ଦେଖନ୍ତୁ, ସେ ଛେଳିଟା ତ ଡରିକି ଥରେ ପଳେଇଥିଲା, ହେଲେ ବି ଡରି ଡରି ଏକା ପାର ହେଇଗଲା। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନା ନାଇଁ ଛେଳି ଡରେ ପାଣି? କାରଣ ଛୋଟବେଳୁ ଆମେ ବହିରେ ଯେଉଁ ପଢ଼ିଥିଲେ, ତ ଛେଳି ଯାଉଥିଲେ କ'ଣ ନା ମାଛ ତାଙ୍କୁ ଗୋଡ଼ରେ ଧରି ପକେଇଥିଲା। ତ ସେଥିପାଇଁ ଆଉ ସେ ଦିନଠୁ ଛେଳି ଗୁଡ଼ାକ ଆଉ କେବେ ବି ଛେଳି ପାଣିରେ ଯିବା ଆସିବା କଲେ ନା, ଆଉ ଭୟ କଲେ ପାଣିକି। ଆଉ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଆମେ ଯାଉଛୁ। ଆଉ ମୁଁ ସେପଟେ ଯାଉଛି, କାରଣ ଏବେ ଛେଳି ନେଇଯିବୁ। ତ ମୁଁ ଆପଣଙ୍କୁ ଦେଖାଉଛି ସେପଟେ ଛେଳି ଗୁଡ଼ା କେମିତି ଚରୁଛନ୍ତି ହେଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛେଳି ଗୁଡ଼ା ଚରୁଛନ୍ତି ଏବେ। ତ ସମୟ ହେଇଗଲାଣି, ତ ଏବେ ନେମୁ ଆମେ। ଆଉ କେତେ ଦୂର ଲମ୍ବିକି ବି ଛେଳିଟା ଅଛନ୍ତି। ଆଉ ଫ୍ରେଣ୍ଡସ୍, ଛେଳି ଆମେ ଧରି ପଳାଉଛୁ ଏବେ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।